ପୁଣି ଖୁସି ଖବର ଆସିଲା ସରକାରୀ ଚାକିରି ପାଇଁ। ଯେଉଁ ଯୁବକ ଯୁବତୀମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ନିଯୁକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, କୌଣସି ଲିଖିତ ପରୀକ୍ଷା ହେବ ନାହିଁ, ବରଂ ଚୟନ ସିଧାସଳଖ ଗେଟ୍ 2025 ସ୍କୋର ଉପରେ ଆଧାରିତ ରହିବ। ଏହା ସହ ଯେଉଁମାନେ ଚାକିରି ପାଇବେ, ତାଙ୍କୁ ମିଳିବ ମୋଟା ଅଙ୍କର ଦରମା। ତେବେ କେମିତି କରିବେ ଆବେଦନ, ଜାଣି ରଖନ୍ତୁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ 2026 ବର୍ଷ ପାଇଁ ଡେପୁଟି ମ୍ୟାନେଜର ପଦବୀ ପାଇଁ ଏକ ନିଯୁକ୍ତି ଅଭିଯାନ ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 40ଟି ପଦବୀ ପୂରଣ କରାଯିବ। ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କୁ ପ୍ରଥମେ ଏନ୍ଏଚ୍ଏଆଇର ସରକାରୀ ୱେବସାଇଟ୍ nhai.gov.in visit କରିବାକୁ ପଡ଼ିବ। ତାପରେ ନିଯୁକ୍ତି ବିଭାଗକୁ ଯାଇ ଖାଲି ପଦବୀ ଏବଂ ତା ଉପରେ କରେଣ୍ଟ ବିକଳ୍ପ ପାଇଁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଡେପୁଟି ମ୍ୟାନେଜର ନିଯୁକ୍ତି ବିଜ୍ଞପ୍ତି ଖୋଲନ୍ତୁ ଏବଂ ଅନଲାଇନ୍ ଆବେଦନ ଲିଙ୍କରୁ ଫର୍ମ ପୂରଣ କରନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ୍ କରିବା ପରେ ଫର୍ମ ଦାଖଲ କରନ୍ତୁ ଏବଂ ଏହାର ପ୍ରିଣ୍ଟ ଆଉଟ୍ ସେଭ୍ କରନ୍ତୁ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ସିଭିଲ୍ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ଥିବା ବାଧ୍ୟତାମୂଳକ। ଏହା ସହିତ ପ୍ରାର୍ଥୀଙ୍କର ଗେଟ୍ 2025 ସ୍କୋର ବୈଧ ହେବା ଉଚିତ। ଏ ନିଯୁକ୍ତି ପାଇଁ ବୟସ ସୀମା 30 ବର୍ଷ ଦରକାର। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ଛାଡ଼ ରହିଛି। ମନୋନୀତ ପ୍ରାର୍ଥୀମାନଙ୍କୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣର ବିଭିନ୍ନ ପ୍ରକଳ୍ପ ଏବଂ କାର୍ଯ୍ୟାଳୟରେ ନିଯୁକ୍ତି ଦିଆଯିବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।